ଆଜି ଭାରତୀୟ ଜନତା ପାର୍ଟିର ଏ ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଯେଉଁ ପ୍ରକାର ବ୍ୟାପକ ଭାବରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି ଏବଂ ମରୁଡ଼ି ପ୍ରତି ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଭାବରେ ଉଦାସୀନତା ଭାବ ଦେଖାଦେଇଛି, ସେ କଥାକୁ ଦେଖି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଚାରୋଟି ଟିମ୍ ଗଠନ କରିକିରି ସମଗ୍ର ଓଡ଼ିଶାକୁ ବିଭିନ୍ନ ଜିଲ୍ଲାକୁ ଗ୍ରାଉଣ୍ଡ ଜିରୋକୁ ଯାଇକରି ମରୁଡ଼ିର ସ୍ଥିତି ଅନୁଧ୍ୟାନ କରିବା ପରେ ଯାହା ତଥ୍ୟ ଆମର ହସ୍ତଗତ ହେଇଛି, ସେ ସମସ୍ତ କଥା ଆଜି ଆପଣମାନଙ୍କ ସାମ୍ନାରେ ରଖାଯିବ। ଯେଉଁ ଚାରୋଟି ଟିମ୍ ଥିଲେ, ଗୋଟେ ଟିମ୍ ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଯାଇଥିଲେ। ଆଉ ଗୋଟିଏ ଟିମ୍ ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ବର୍ତ୍ତମାନର ସାଂସଦ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ, ପୂର୍ବତନ ବିଧାୟକ ତଥା କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆଉ ଗୋଟିଏ ଟିମ୍ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ କେଉଁଝରର ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍। ଏ ପ୍ରକାର ଚାରୋଟି ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇକରି ଯାହା ତଥ୍ୟ ସଂଗ୍ରହ କଲେ, ସେ ସମସ୍ତ ବିଷୟ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆମର ପୂର୍ବତନ ରାଜ୍ୟ ସଭାପତି ତଥା ଓଡ଼ିଶା ସରକାରର ରାଜସ୍ୱ ମନ୍ତ୍ରୀ ପୂର୍ବତନ ଶ୍ରୀ ମନମୋହନ ସାମଲ ମହୋଦୟ ରଖିବେ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ରମା ରଞ୍ଜନ ବଳିୟାର ସିଂ। ମୁଁ ବର୍ତ୍ତମାନ ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସାମ୍ନାରେ ବିଷୟ ରଖିବେ।
ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଆମର ସ୍ପୋକ୍ସ ପର୍ସନ, ପୂର୍ବତନ ବିଧାୟକ, କୃଷକ ମୋର୍ଚ୍ଚାର ପୂର୍ବ ସଭାପତି, ଖଦି ବୋର୍ଡ଼ର ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ରମା ଭାଇ ଅଛନ୍ତି, ରମା ରଞ୍ଜନ ବଳିୟାର ସିଂ, ଆମ ରାଜ୍ୟର ପୂର୍ବତନ ସମ୍ପାଦକ ଏବଂ ବର୍ତ୍ତମାନର ମୁଖପାତ୍ର ବିରଞ୍ଚି ଭାଇ ଅଛନ୍ତି। ଇଏ ଗୋଟେ ରାଜ୍ୟର ଗୋଟେ ଗମ୍ଭୀର ବିଷୟ। ଏ ବିଷୟ ଗମ୍ଭୀରତାର ସହିତ ଆପଣମାନେ ନେବେ ବୋଲି ମୋର ବିଶ୍ୱାସ। ଆପଣଙ୍କ ଜରିଆରେ ସରକାର ମଧ୍ୟ ଏକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ଉଚିତ। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ବର୍ତ୍ତମାନ ମରୁଡ଼ି ପରିସ୍ଥିତିକୁ ଗମ୍ଭୀରତାର ସହିତ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଆପଣ କହିବେ କାହିଁକି ନେଇନାହାନ୍ତି? ଗତକାଲି ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ପରେ ସରକାର ଏ ବାବଦରେ ବହୁତ ଚିନ୍ତା କରୁଛନ୍ତି, ସିରିୟସ୍ ଅଛନ୍ତି, ଏଭଳି ସରକାରଙ୍କର ବକ୍ତବ୍ୟରୁ, ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟିଏ ଶବ୍ଦ କହିନାହାନ୍ତି ମରୁଡ଼ି ବାବଦରେ। ଇଏ ଆହୁରି ଦୁଃଖ ଓ ପରିତାପର ବିଷୟ। ଲୋକଙ୍କର, ସାଧାରଣ ଲୋକ, ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଛି। ଜଣେ ବଲାଙ୍ଗୀରର ତୁରେଇକେଲାର ଚାଷୀ ଆତ୍ମହତ୍ୟା କରିଛନ୍ତି। ୟାଠୁ ଆଉ ଦୁଃଖଦାୟକ ବିଷୟ କିଛି ନ ହେଇପାରେ। ମୋ ସାଙ୍ଗରେ ରଞ୍ଜନ ପଟେଲ ଥିଲେ, ମୋ ସାଙ୍ଗରେ କୃଷକ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଲକ୍ଷ୍ମଣ ବାଗ ଥିଲେ, ରମା ଭାଇ ଥିଲେ, ବିରଞ୍ଚି ଭାଇ ଥିଲେ, ମୋ ଗ୍ରୁପରେ ଥିଲେ ସବୁ ଗ୍ରୁପ। ପ୍ରଦୀପ ଭାଇ ବି ପହରଦିନ ଫେରିଛନ୍ତି କେଉଁଝର ବାରିପଦା ହେଇକି, ସେମାନେ 3 ଦିନ 4 ଦିନ ତଳୁ ଫେରିଛନ୍ତି ସମସ୍ତେ। ମୋହନ ଭାଇ ବି ଫେରିଛନ୍ତି 4-5 ଦିନ ଆଗରୁ। ସମସ୍ତଙ୍କର ଯେଉଁ ବିବରଣୀ, ଆମେ ବୁଲୁଥିଲୁ, ମୁଖ୍ୟମନ୍ତ୍ରୀ ତ ବକ୍ତବ୍ୟ ଦେଇନାହାନ୍ତି, ତାଙ୍କ ବିଷୟରେ ଛାଡ଼ି ଦିଅନ୍ତୁ। ରାଜସ୍ୱ ମନ୍ତ୍ରୀଠୁ RI ପର୍ଯ୍ୟନ୍ତ, RI ଲେବୁଲ ପର୍ଯ୍ୟନ୍ତ କେହି ଜଣେ, ଆମେ ସବୁ ଜାଗାରେ ଓହ୍ଲେଇକି ପଚାରୁଥିଲୁ, ସର୍ବନିମ୍ନ କଲେକ୍ଟର ପହଞ୍ଚନ୍ତି କି, RDC, collector, ମନ୍ତ୍ରୀ ପହଞ୍ଚନ୍ତି କି, MLA ପହଞ୍ଚନ୍ତି କି ଏବଂ କୃଷି ଅଧିକାରୀ ପହଞ୍ଚନ୍ତି କି, ତହସିଲଦାର, BDO ପହଞ୍ଚନ୍ତି କି?
ଶେଷରେ ପଚାରୁଥିଲୁ VAW ପହଞ୍ଚନ୍ତି କି, ଏବଂ ଶେଷରେ ପଚାରୁଥିଲୁ RI ପହଞ୍ଚନ୍ତି କି। କୌଣସି ଗୋଟିଏ ଜାଗାରେ RI ପହଞ୍ଚିବା ମଧ୍ୟ କେହି କହିଲେନି। ଆମେ 50 ଜାଗାରେ ଟଚ୍ କଲୁ। ଆମର 4ଟା ଗ୍ରୁପ୍ 200 250 ଜାଗା ବୁଲିଛନ୍ତି, ସ୍ପଟ୍ ସରଜମିନ ତଦନ୍ତ କରିଛନ୍ତି। 75 ଦିନ ଧରି ବର୍ଷା ହେଇନାହିଁ, 75 ଦିନ ଧରି ବର୍ଷା ହେଇନାହିଁ। ଧାନ ତଳା ପଡ଼ିଛି, ସେ ତଳା ଅବସ୍ଥାରେ ରହିଛି। ଧାନ ବୁଣା ହେଇଛି, ସେଇ ଅବସ୍ଥାରେ ରହିଛି, ବେଉଷଣ ହେଇନାହିଁ। ଏଠି ତଳା ଉପଡ଼ା ହେଇନାହିଁ, ସେଠି ବୁଣା ଜମି ମଧ୍ୟ ବେଉଷଣ ହେଇନାହିଁ। ଗାର ଜାଳ ଲୋକ ଦେଇନାହାନ୍ତି, ବେଉଷଣ କରିନାହାନ୍ତି। ଧାନ ପୋଡ଼ିଯାଇଛି। ହଳଦିଆ ପଡ଼ିବା ଗୋଟେ କଥା, ପୋଡ଼ିଯିବା ଆଉ ଗୋଟେ କଥା। ଖରାରେ ବୁଲିବା କାରଣରୁ ସେ ଯେଉଁ ଖରା, ମୋ ମୁଣ୍ଡ କଳା ପଡ଼ିଗଲା ଆଜି ବୁଲିବା ଭିତରେ, ମୁଣ୍ଡ ମୋର କଳା ପଡ଼ିଗଲା, ଗୋଟେ ବକଳା ଯିବ। ଏତିକି ଖରାରେ ସେ ଧାନ ବର୍ଷା ହେବା ପରିବର୍ତ୍ତେ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଛି, ପାଣି ଖରା କହନ୍ତି ଭାଦ୍ରବ ମାସରେ, ସେଥିରେ ଧାନ ପୋଡ଼ିଯାଉଛି। ଜଣିଏ ସରଜମିନ ତଦନ୍ତ କଲେନି ରାଜ୍ୟ ସରକାର। ଇଏ ସବୁଠୁ ଦୁଃଖଦାୟକ ବିଷୟ। ଆମେ ବୁଲିବା ପରେ ରାଜ୍ୟ ସରକାର ଆମ ଦଳର ମୁଲତବୀ ପ୍ରସ୍ତାବ ପରେ ଯେତେବେଳେ ବିଧାନସଭା 1 ତାରିଖ ବସିଲା, ଆମ ମୁଲତବୀ ପ୍ରସ୍ତାବ ଆସିଲା ବିଧାନସଭାରେ। ତାପରେ ମୁଲତବୀ ଆଲୋଚନା ସେମାନେ କଲେ, ନିଜ ତରଫରୁ ମୋସନ କାଲି ଆଣିଲେ, ଧର୍ମକୁ ଆଖିଠାର ମାରିବା ଭଳି କାଲି ମୋସନ ଆଣିଲେ ତାଙ୍କ ଆଡ଼ୁ। ଏବଂ ସବୁଠୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ମରୁଡ଼ି, ଗୋଟିଏ ବର୍ଷ ମରୁଡ଼ି ଯଦି ହୁଏ, ଗୋଟିଏ ବର୍ଷ ମରୁଡ଼ି ହୁଏ, 20 ବର୍ଷର ବନ୍ୟାଠୁ ଅଧିକ ପ୍ରଭାବିତ ଓଡ଼ିଶା ପ୍ରଦେଶର ଆର୍ଥିକ ସ୍ଥିତି ହେବ। 20 ବର୍ଷ ବନ୍ୟା ହେଲେ ଯେତିକି କ୍ଷତି ହେବ ନାହିଁ, ଗୋଟିଏ ବର୍ଷ ମରୁଡ଼ି ହେଲେ ତାଠୁ ଅଧିକ କ୍ଷତି ହେବ। ଏତେ ପେନିଟ୍ରେଟ୍ କରିବ ତଳ ପର୍ଯ୍ୟନ୍ତ। 99 ବାତ୍ୟା ପରେ 29 ଜିଲ୍ଲାରେ ମରୁଡ଼ି ହେଇଥିଲା 2000 ମସିହାରେ। 2002ରେ 30 ଜିଲ୍ଲା ମରୁଡ଼ି ହେଇଥିଲା। 29 ଜିଲ୍ଲା ମରୁଡ଼ି ବେଳେ ଭଦ୍ରକ ଜିଲ୍ଲା କ'ଣ ମରୁଡ଼ି ହେଇନଥିଲା 2000 ମସିହାରେ, 99 ବାତ୍ୟା ପର ବର୍ଷ, ମହାବାତ୍ୟା ପର ବର୍ଷ। 2002ର ଯେଉଁ ମରୁଡ଼ି ହେଲା, 30 ଜିଲ୍ଲା ମରୁଡ଼ି ଘୋଷଣା ହେଲା। ଅବିଳମ୍ବେ ମରୁଡ଼ି ଘୋଷଣା କରିବା ହେଉଛି ସରକାରର ଦାୟିତ୍ୱ। ତା ପାଇଁ ପ୍ରାରମ୍ଭିକ କାମ ନୁହେଁ, planning in advance, planning detail କରିବା ଉଚିତ ଯେ ତା ପାଇଁ କ'ଣ କ'ଣ କରାଯିବ, ଲୋକଙ୍କ ପାଇଁ କର୍ମସଂସ୍ଥାନ କ'ଣ, ପୂର୍ବ ସ୍ଥିତି। ଇଏ ଯେଉଁ କ୍ଷୟକ୍ଷତି ହେବ, ବର୍ଷ ବର୍ଷ 20-25 ବର୍ଷ ଓଡ଼ିଶା ପଛେଇଯିବ, 20-25 ବର୍ଷ ପଛେଇଯିବ, ତା ପାଇଁ କ'ଣ ଆମେ ଆଡ଼ଭାନ୍ସ ପ୍ଲାନିଂ କରିବା। ମୁଁ ଆପଣଙ୍କୁ ଲଙ୍ଗ ଟର୍ମ ପ୍ଲାନିଂ ବିଷୟରେ କହିବି, ସର୍ଟ ଟର୍ମ ପ୍ଲାନିଂ ବିଷୟରେ କହିବି। ଇମିଡ଼ିଏଟ୍ ଲିଫ୍ଟ ପଏଣ୍ଟ ସଚଳ କରିବାର କାର୍ଯ୍ୟକ୍ରମ ମୁଁ ଥିଲାବେଳେ ଆମେ 100 କୋଟି ଟଙ୍କା ଲିଫ୍ଟ ଇରିଗେସନରେ ଖର୍ଚ୍ଚ କରୁଥିଲୁ। ଲିଫ୍ଟ ଇରିଗେସନ ଯଦି ଟିକେ ମରୁଡ଼ିର ଆଶଙ୍କା ହେଲା, ମରୁଡ଼ି ମୌସମରେ ହେଇନି 5 ବର୍ଷ ଭିତରେ, ମରୁଡ଼ି ଗୋଟେ ଆସନ୍ନ ହେଇଥିଲା, ମରୁଡ଼ି ବିଧାନସଭାରେ ଡିସ୍କସନ୍ ମୁଁ କରିଥିଲି ଆରମ୍ଭ, ବିରୋଧୀ ଦଳ ଆଣିନଥିଲି। ଏବଂ ମରୁଡ଼ି ପରେ ଇମିଡ଼ିଏଟଲି ମୁଁ ବୁଲିବା ଆରମ୍ଭ କରିଥିଲି ମରୁଡ଼ି ଅଞ୍ଚଳ, ଏବଂ ମରୁଡ଼ିର ପ୍ରତିକାର ପାଇଁ ଇମିଡ଼ିଏଟଲି ଯେଉଁ ପାଣି ଯେଉଁଠି ଅଛି ସେଠି ଲିଫ୍ଟ ପଏଣ୍ଟ, ସେଠି ଡିଜେଲ ପମ୍ପ, ସେଠି କିରୋସିନ ପମ୍ପ, ଯାହା ଯାହା ଆଭେଲେବୁଲ୍ ଯେଉଁ ଏରିଆରେ, ସେଠି PDSର କିରୋସିନ ଦେବାର ପ୍ରୋଭିଜନ୍ ନଥିଲେ ବି କିରୋସିନ ଆମେ ହଜାର ହଜାର ଚାଷୀଙ୍କୁ କିରୋସିନ ଆମେ ଦେଇଥିଲୁ। କିରୋସିନ ପମ୍ପ ସବୁ ବାହାରିଥିଲା, ତା ପାଇଁ ପ୍ରୋଭିଜନ୍ ନଥିଲା, ଆମେ ଦେଇଥିଲୁ କିରୋସିନ, ଆମେ ଡିଜେଲ ପମ୍ପ ଦେଇଥିଲୁ। ମୋର କହିବା କଥା ହେଉଛି ଆଜିର ମରୁଡ଼ି ଭୟାବହ ମରୁଡ଼ି ପରିସ୍ଥିତି ଓଡ଼ିଶାରେ 27 ଜିଲ୍ଲାରେ ଆମ I evidence, ଆଖିରେ ଯେଉଁଟା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି, ଆଖିରେ ଦେଖିଲା ପରେ କ୍ରପ୍ କଟିଂ ଅପେକ୍ଷାରେ କିଏ ରହନ୍ତିନି। ଇଂରେଜମାନେ କ୍ରପ୍ କଟିଂ ଶବ୍ଦ ରିଲିଫ କୋଡ଼ରେ ଲେଖିଥିଲେ, ସେ ଶବ୍ଦକୁ ଆମେ ସେ ଶବ୍ଦକୁ କାଟି ଦେଇଛୁ। କ୍ରପ୍ କଟିଂ କ'ଣ? କ୍ରପ୍ ତ ନାହିଁ, କଟିଂ କ'ଣ ହେବ? କ୍ରପ୍ ଥିଲେ ତ କଟିଂ ହେବ। ଆମେ ଆଖିରେ ଦେଖିଲୁ, RI ଅଫିସରେ ଚେକ୍ ଲେଖିକି 2007ରେ ବାଣ୍ଟିଲୁ, 2007 କୋଟି ଟଙ୍କା ବାଣ୍ଟିଲୁ। ଆଖିରେ ଦେଖିଲୁ ଧାନ ନଷ୍ଟ ହେଇଛି, ବାଣ୍ଟିଦେଲୁ। ଧାନ ହେବାର ନାହିଁ, ସବୁ ପାଣିରେ ଲାଗିଯାଇଛି, ମାଟିରେ ଲାଗିଯାଇଛି, ମରୁଡ଼ି ହେଇଛି। ଯେଉଁଠି କୁଆପଥର ମାଡ଼ ହେଲା, ଯେଉଁଠି ପାଣିରେ ବୁଡ଼ିଗଲା, କାଲାମିଟି ରିଲିଫ ଫଣ୍ଡରୁ ଇମିଡ଼ିଏଟ୍ ସରକାର ପାଖରେ ଯେଉଁ ଟଙ୍କା ଅଛି available fund, calamity relief fund, ସେ ଟଙ୍କାରୁ ସରକାର ଚେକ୍ରେ ଅଗ୍ରିମ ଟଙ୍କା ଦେଇପାରିବେ। ଇନ୍ସୁରାନ୍ସ ରାଜ୍ୟ ସରକାର ଲେଖିକି ଇନ୍ସୁରାନ୍ସ କମ୍ପାନୀ ଏବଂ ଅନ୍ୟମାନଙ୍କୁ ତ୍ୱରାନ୍ୱିତ କରିବେ। Statistical department, irrigation department, revenue department ଏବଂ କୋଅପରେଟିଭ କର୍ପୋରେସନ, ଆମ କୋଅପରେଟିଭ ଡିପାର୍ଟମେଣ୍ଟକୁ ଲଗେଇକି ଇନକ୍ୱାରି ଇନଭେଷ୍ଟିଗେସନ କରିକି ସାରିବା କଥା ଏପର୍ଯ୍ୟନ୍ତ। ଏବଂ ମରୁଡ଼ି ପରର ଅବସ୍ଥା କ'ଣ ହେବ ତା ପାଇଁ ପ୍ଲାନିଂ କରିବା ଯେ ଆମେ ଋଣ ଛାଡ଼ କରିବା ଘୋଷଣା କରିବା, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିବେ ନାହିଁ। ଅଗ୍ରିମ ଋଣ ଦେବା ପାଇଁ ଅର୍ଡ଼ର କରିବା। ମୁଖ୍ୟମନ୍ତ୍ରୀ କହିଥାନ୍ତେ ମରୁଡ଼ିକୁ ମୁକାବିଲା କରାଯିବ, କୌଣସି ଅଭାବ ରହିବ ନାହିଁ। ଅଟଳ ବିହାରୀ ବାଜପେୟୀ 99 ସାଇକ୍ଲୋନ୍ ପରେ କହିଲେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ପଇସାର ଅର୍ଥର ଅଭାବ ରହିବନି। ଗୋଟିଏ ଲୋକ ନିରାଶ ହେଇନଥିଲେ, 1.5 କୋଟି ଲୋକ। ଆଜି ମରୁଡ଼ି ପାଇଁ ମୁଖ୍ୟମନ୍ତ୍ରୀ ଶବ୍ଦଟେ ପାଟିରୁ କହୁନାହାନ୍ତି। ସମୟ ସୀମା ଭିତରେ ଯେଉଁ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ସମୟ ସୀମା ଭିତରେ କରୁନାହାନ୍ତି। 2009ରେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନିର୍ବାଚନୀ ଇସ୍ତାହାରରେ କହିଲେ 35 ଭାଗ ଜମିରେ ଜଳସେଚନ ପ୍ରତି ବ୍ଲକରେ କରାଯିବ। ଆଜି ପର୍ଯ୍ୟନ୍ତ ହିସାବ ଦେଇପାରିଲେନି, ଗୋଟେ ଇଞ୍ଚ ଜମି ଜଳସେଚନ ହେଲା। 2014ରେ ସେ କହିଲେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିବୁ, ହିସାବ ଦେଇଛନ୍ତି ଏବେ ଏବେ। 2019 ଆଉ 2014ରେ ଆମେ 34,000 30,000 ହେକ୍ଟର ଜମି ଜଳସେଚିତ କରିଛୁ। କେଉଁ ଜାଗାରେ କରିଛନ୍ତି ତା ସ୍ପେସିଫିକ୍ ଦେଇନାହାନ୍ତି। ମୁଁ କହିବା କଥା ଯେ ଆଜି ତୁମେ ଜଳସେଚନ କରିପାରୁନ। ଆଜି ହଜାର ହଜାର କୋଟି ଟଙ୍କା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦି ହେବା ପରେ 7 ବର୍ଷ ଭିତରେ ଟଙ୍କା ଫେରିଯାଉଛି, ଜଳସେଚନ ହେଇପାରୁନି। ଉମାଭାରତୀ ମନ୍ତ୍ରୀ ଥିଲାବେଳେ ବାଜପେୟୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ନଦୀ ସଂଯୋଗୀକରଣ, ସେଥିପାଇଁ ଆସିକି ଉମାଭାରତୀ ନିଜେ ଓଡ଼ିଶା ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଗ୍ରହ ପ୍ରକାଶ କଲେ ଯେ ଆପଣ ନଦୀ ସଂଯୋଗୀକରଣ ଓଡ଼ିଶା କରିଥିଲା। କିନ୍ତୁ ମୋଦି ଆସିବା ପରେ ଇମିଡ଼ିଏଟ୍ ଉମାଭାରତୀ ଆସିଥିଲେ ଏବଂ ଆଗ୍ରହ ଲେଖିକି ଦେଇଥିଲେ, ପ୍ରଧାନ ଚାହୁଁଛନ୍ତି ଓଡ଼ିଶାରୁ ନଦୀ ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ କଲେ ନାହିଁ। ଲିଫ୍ଟ ପଏଣ୍ଟ ଯେତିକି ଅଛି ତାର 10%, 20%, 15% କେଉଁ ଜିଲ୍ଲାରେ ଆଜି କାର୍ଯ୍ୟକ୍ଷମ ନାହିଁ। ଯେଉଁ କହିଛନ୍ତି 10,000, 15,000, 20,000ରେ ମରାମତି କର, କେଉଁଠି 10-15 ହଜାର, 20,000 ଲିଫ୍ଟ ପଏଣ୍ଟ ମରାମତି ହେଇପାରିବ ନାହିଁ। ତେଣୁ ଇଏ ଧର୍ମକୁ ଆଖିଠାର ଏବଂ କେବଳ ଘୋଷଣା ମାତ୍ର। ଯେଉଁ ଘୋଷଣା ତାର ସୀମା ହେବା ଦରକାର। ଏବଂ ମୁଁ ଆଗ୍ରହ କରିବି, ଯେଉଁ ଦାଦନ ଖଟିବାକୁ ଏବେ ଲୋକ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଓଡ଼ିଶାରୁ ଯିବେ, ସେଥିପାଇଁ ଦାୟୀ ରାଜ୍ୟ ସରକାର ରହିବେ। ଆଜି ବିକଳ୍ପ ଲୋକଙ୍କ ପାଖରେ ନାହିଁ। ଆଜି ଅଗ୍ରିମ, ଆଜି ଋଣ ଛାଡ଼ର ଘୋଷଣା ହେଇନି, ଅଗ୍ରିମ ଋଣ ଦେବାର ବ୍ୟବସ୍ଥା ହେଇନି, ପିଲାଙ୍କୁ ସ୍କୁଲରେ ମାଗଣା ନାଁ ଲେଖାଇବାର, କଲେଜରେ ନାଁ ଲେଖାଇବାର ଘୋଷଣା ହେଇନି। ଆଜି ଚାଷୀ ବର୍ତ୍ତମାନ ବିକଳ୍ପ ଫସଲ କରିବ, ତାକୁ ବିହନ ଦେବା, ତାକୁ ରବି ଫସଲକୁ ନେବା, ଅନ୍ୟାନ୍ୟ ଫସଲକୁ ଯିବା, କ୍ୟାସ୍ କ୍ରପ୍ ସେ କେମିତି କରିବ, ତାକୁ କ'ଣ ଯୋଗାଯିବ କୋଅପରେଟିଭକୁ, ତାର ଡିରେକ୍ସନ୍ କିଛି ନାହିଁ। ଆଜି ଦିଶାହୀନ ଭାବରେ ସରକାର ଚାଲିଛି, ବିନା ଚିନ୍ତାର। ମରୁଡ଼ିର ପରବର୍ତ୍ତୀ ଅବସ୍ଥା କ'ଣ ହୁଏ ସେ ଅନୁଭବ ସରକାର ପାଖରେ ନାହିଁ ବୋଲି ଲାଗୁଛି। ମରୁଡ଼ିର ଭୟାବହତା କ'ଣ ହୁଏ, ନଅଙ୍କ ଦୁର୍ଭିକ୍ଷ ଗପ ଆମେ ସମସ୍ତେ ଶୁଣିଥିବା। ନଅଙ୍କ ଦୁର୍ଭିକ୍ଷ ଠିକ୍ ଭାବରେ ଇନଫର୍ମେସନ୍ ଦେଲେ ନାହିଁ ବୋଲି ନଅଙ୍କ ଦୁର୍ଭିକ୍ଷ ହେଲା। ଆଜି ସେଭଳି ଏକ ବିପଦ ସମୟ ନ ଆସୁ। ମୁଁ ଆପଣମାନଙ୍କୁ କହିବି, ଆଜି ଆମର ଦାବି, ଆମର ଯେଉଁ ଅପେକ୍ଷା ସରକାର ଉପରେ, ସରକାର ଏବେ କାଲି ଘୋଷଣା କରିଛନ୍ତି, ମନ୍ତ୍ରୀ ପ୍ରଥମ ଥର କାଲି 2-2.5 ବର୍ଷ ପରେ ଷ୍ଟେଟମେଣ୍ଟ ଦେଇଛନ୍ତି। ବାତ୍ୟା ୟାସ୍ ବାତ୍ୟା ଗଲା, ଅନ୍ୟ ବାତ୍ୟା ଗଲା, 3 ବର୍ଷ ହେଲା ବାତ୍ୟା ହେଉଛି, କେଉଁ ଷ୍ଟେଟମେଣ୍ଟ ନଥିଲା ଏପର୍ଯ୍ୟନ୍ତ। ସମୟ ସୀମା ଯେଉଁ ଘୋଷଣା ହେଇଛି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ ସେ ଫନି ବାତ୍ୟା ହେଉ, ଆମ୍ଫାନ ହେଉ କି ୟାସ୍ ହଉ, କୌଣସି ଏକ ଟଙ୍କାର ସାହାଯ୍ୟ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସମୟ ସୀମା କେବଳ ଘୋଷଣା ସର୍ବସ୍ୱ ସରକାର। ମୁଁ ଏକୁ ନିନ୍ଦା କରୁଛି। ସମୟ ଦିଅନ୍ତୁ, କେବେ ସୁଦ୍ଧା ଆପଣ ଓଡ଼ିଶାରେ ଜଳସେଚନ ଯାହା କହିଛନ୍ତି ମୁହଁରେ 35% ପ୍ରତି ବ୍ଲକରେ 10 ଲକ୍ଷ ହେକ୍ଟର 2014ରେ, ପୁଣି 10 ଲକ୍ଷ ହେକ୍ଟର 2019ରେ, ତୁମେ କେବେ ସୁଦ୍ଧା ସରକାର ଏ ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବେ? କ'ଣ କାମଧନ୍ଦା କରିବେ? NRGSର ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ରରୁ ଆସୁଛି, କିନ୍ତୁ ମେସିନରେ କାମ ନ ହେଇକି ଲୋକ କାମ କଲେ ଦାଦନ ଖଟିବାକୁ ଯିବେ ନାହିଁ। ମରୁଡ଼ି ଛାଡ଼ ଘୋଷଣା କରିବେ କହିଛନ୍ତି, କେନ୍ଦ୍ର ମନା କରିଛି। କେନ୍ଦ୍ର କହିଛି ମେ 15ରୁ ଅନୱାର୍ଡ ଯେତେବେଳେ ବର୍ଷା 50%ରୁ କମ୍ ହେବ, ଏନି ଟାଇମ୍ ରାଜ୍ୟ ସରକାର ମରୁଡ଼ି ଘୋଷଣା କରିପାରିବେ। କାଲି ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ବୋକା ବନେଇବା ପାଇଁ କାଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଅକ୍ଟୋବର 30 ପର୍ଯ୍ୟନ୍ତ ଅପେକ୍ଷା କର। କ'ଣ ମରୁଡ଼ି ଆଖିରେ ଦେଖା ହେଉନି? ମରୁଡ଼ି ଧାନ ହେବାର ସମ୍ଭାବନା ଅଛି କି ନାହିଁ ସମସ୍ତେ ଆମେ ଚାଷୀ ପରିବାର ଲୋକ ଜାଣୁନାହାନ୍ତି। କେବେ ମରୁଡ଼ି ଘୋଷଣା ହେଇପାରିବ? ମୁଁ ଆପଣଙ୍କୁ କହିବି, ଯେଉଁମାନେ ଆଜି ଏଇ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କୁ ସାମାଜିକ ଅପରାଧ କରୁଛି ରାଜ୍ୟ ସରକାର। ମୁଁ କହିବି ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍, ଲୋକଙ୍କ ଭାଗ୍ୟ ସହିତ ଖେଳିବା ହେଉଛି ସାମାଜିକ ଅପରାଧ। ଏବଂ ଆଜି ଆମେ ଅଲ୍ ପାର୍ଟି ସବୁ ଦଳକୁ ନେଇକି କମିଟି କରାଯାଉ, ମରୁଡ଼ି କମିଟି କରାଯାଉ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସର୍ବଦଳୀୟ କମିଟି କରାଯାଉ। ସରକାର ସବୁ ପ୍ରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ଯେଉଁ ଶବ୍ଦ ଲାଗେ ୱାର ଫୁଟିଂ, ଯୁଦ୍ଧକାଳୀନ ଭିତରେ ମରୁଡ଼ିର ପରିସ୍ଥିତିର ସାମ୍ନା କରିବା ହେଉଛି କାମ। କେତେ ନଈ ନାଳ ବନ୍ଦ ହେଇଗଲା। ଆଜି ମଧ୍ୟପ୍ରଦେଶରେ ଓଡ଼ିଶାଠୁ କମ୍ ଜଳସେଚନ ଥିଲା 15 ବର୍ଷ ତଳେ। 15 ବର୍ଷ ଭିତରେ ଓଡ଼ିଶାର ଜଳସେଚନ ଆମଠୁ 5 ଗୁଣା ଜଳସେଚନ ହେଇଗଲା ମଧ୍ୟପ୍ରଦେଶ। 5ଟା କ୍ରପ୍ କରି 6ଟା କ୍ରପ୍କୁ ସେମାନେ ଯିବାକୁ ବସିଲେଣି। 60 ଦିନରେ ଗୋଟେ କ୍ରପ୍ କ୍ୟାସ୍ କ୍ରପ୍ କରିବାକୁ ବସିଲେଣି। ଆଜି ମଧ୍ୟପ୍ରଦେଶ ଏଇ ଜାଗାରେ ପହଞ୍ଚେ, ଆମଠୁ 4% ଜଳସେଚନରେ କମ୍ ଥିଲା 15 ବର୍ଷ ତଳେ, 17 ବର୍ଷ ତଳେ, 17 ଇୟର୍ସ ବ୍ୟାକ୍। ଆଜି 9 ଲକ୍ଷ ଜଳ ହେକ୍ଟର କଲାବେଳେ ଆମ ପଡ଼ୋଶୀ ଆନ୍ଧ୍ର, କର୍ଣ୍ଣାଟକ 7 ଲକ୍ଷରୁ 9 ଲକ୍ଷ ସବୁ ରାଜ୍ୟ ଜଳସେଚନ କରିଛନ୍ତି ଏଇ 5 ବର୍ଷ 7 ବର୍ଷ ଭିତରେ। କିନ୍ତୁ ଆମେ 34,000 ହେକ୍ଟର କରିଛନ୍ତି। ସରକାର ଯେଉଁ ହିସାବ ଦେଉଛନ୍ତି କେଉଁଠି କରିଛନ୍ତି ଜଣା ନାହିଁ 34,000 ହେକ୍ଟର। କିନ୍ତୁ ସେମାନେ 9 ଲକ୍ଷ 7 ଲକ୍ଷ ସର୍ବନିମ୍ନ କଲାବେଳେ ଆମେ ଏଇ ଜାଗାରେ ଅଛନ୍ତି। ଏ ହିସାବ ଆପଣଙ୍କୁ ରମା ଭାଇ ଦେବେ, ଡିଟେଲ୍ ଆପଣ ପୁରା ଫିଗର ଦେବେ, ଡାଟା ଆମ ପାଖରେ ଯେଉଁ ଫ୍ୟାକ୍ଟସ୍ ଅଛି ତାକୁ ଦେବେ, କହିବେ। ମୁଁ ଆପଣଙ୍କୁ ଖାଲି ଦୁଇଟି କଥା କହି ମୋ କଥା ସାରିବି ଯେ ମରୁଡ଼ି ପରିସ୍ଥିତିକୁ ଗୋଟେ ସମ୍ବେଦନଶୀଳ ବିଷୟ, ଏ ବିଷୟକୁ ଗମ୍ଭୀରତା ସହିତ ନେବା ଉଚିତ। ଇଏ ହେଉଛି ଜୀବନ ଜୀବିକାର ବିଷୟ। ଏ ବିଷୟ ଆଜି ଆମର କେତେଟା ନଈରେ ଚେକ୍ ଡ୍ୟାମ୍ ସରକାର କରିଛନ୍ତି, ଗୋଟିଏ ଚେକ୍ ଡ୍ୟାମ୍ କରିପାରିଲେନି, ଗୋଟେ ଇଞ୍ଚ ଜମି ଜଳସେଚନ କରିପାରିଲେନି। ଆଜି ଗୋଟେ ଡ୍ୟାମ୍ କରିପାରିଲେନି, ଗୋଟେ ବ୍ୟାରେଜ କରିପାରିଲେନି, ଗୋଟେ ଚେକ୍ ଡ୍ୟାମ୍ କରିପାରିଲେନି। ଏ ହେଉଛି ଗୋଟେ ସରକାର, 21 ବର୍ଷ ଚାଲିଥିବା ଗୋଟେ ସରକାର, ଦେଶର 75 ବର୍ଷ ହେବାକୁ ଯାଉଛି। ବିଭିନ୍ନ ସରକାର ଲୋକ ଦେଖିଲେ, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କୃଷି ଜଳସେଚନ, ତାକୁ ଆଜି ଗୁରୁତ୍ୱ ଦିଆଗଲାନି। 75 ବର୍ଷ, 21 ବର୍ଷ ନିରବିଚ୍ଛିନ୍ନ ଗୋଟେ ସରକାର ପୁରା କରି 22 ବର୍ଷରେ ଚାଲୁଛି, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଆଜି ମୁଁ ଆଶା କରିବି ଯେ ଯୁଦ୍ଧକାଳୀନ ଭିତରେ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ପଦକ୍ଷେପ ନିଅନ୍ତୁ ଏବଂ ସମସ୍ତଙ୍କ ସହଯୋଗ ନିଅନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ବି ପ୍ରସ୍ତୁତ ଅଛି ସହଯୋଗ କରିବା ପାଇଁ ରାଜ୍ୟ ସରକାରକୁ। ରାଜ୍ୟ ସରକାର ମରୁଡ଼ି ପାଇଁ ଯେଉଁ ଯେଉଁ ନିଷ୍ପତ୍ତି ନେବେ, ମରୁଡ଼ି ପ୍ରତିକାର ମୁକାବିଲା କରିବା ପାଇଁ ସବୁ କଥା। ନଈରେ ପାଣି ସମୁଦ୍ରକୁ ଯାଉଛି, ନଈର ପାଣିକୁ ମ୍ୟାନେଜମେଣ୍ଟ କରିବାର ମାନସିକତା ଏ ସରକାର ପାଖରେ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟାରେଜ କୌଣସି ନଈରେ କରିବା ପାଇଁ ମାନସିକତା ନାହିଁ, ତା ବ୍ଲୁ ପ୍ରିଣ୍ଟ ନାହିଁ। ଯଦି ଅନ୍ୟ ରାଜ୍ୟ କଲେ କେବଳ ବିରୋଧ କରିବା ନାଁରେ ବିରୋଧ କରାହେଉଛି, କିନ୍ତୁ ନିଜେ କିଛି କରିବା, ପଜିଟିଭନେସ୍ ଦେଖେଇବା, ଆଗକୁ ଯିବା, ଏ ଶିକ୍ଷା ରାଜ୍ୟ ସରକାର ଗ୍ରହଣ କଲେ ନାହିଁ ଆଜି ପର୍ଯ୍ୟନ୍ତ। ଏ ମରୁଡ଼ି ଭଗବାନ କରନ୍ତୁ, ଏ ମରୁଡ଼ିକୁ ଆମକୁ ଶକ୍ତି ଦିଅନ୍ତୁ, ଆମେ କେମିତି ଏକୁ ଓଭରକମ୍ କରିବା। ମରୁଡ଼ିର ବିପତ୍ତି କ'ଣ ହୁଏ, ମୋ ମନ୍ତ୍ରୀ ସମୟରେ ଗୋଟେ ବର୍ଷ ମରୁଡ଼ିର ଆଶଙ୍କା ଦେଖି ମୁଁ ଚିନ୍ତିତ ହେଇପଡ଼ିଥିଲି। ମୁଁ 3 ମାସ ଧରି ପ୍ରାଣାନ୍ତକ ପରିଶ୍ରମ କରିଥିଲି, କିନ୍ତୁ ଏ ସରକାର ମରୁଡ଼ି ଅର୍ଥ କ'ଣ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ମୁଖ୍ୟମନ୍ତ୍ରୀ ଯଦି ମରୁଡ଼ି ବିଷୟରେ ତାଙ୍କର ଏତିକି ଟିକେ ଧାରଣା ଥାନ୍ତା, ଏତିକି ଟିକେ ଧାରଣା ଥାନ୍ତା, ସେନ୍ସିଟିଭନେସ୍ ଥାନ୍ତା, ସିଏ ଡେ ୱାନ୍ରୁ କହିଥାନ୍ତେ ଯଦି ମରୁଡ଼ି ହେବାର ଆଶଙ୍କା ଦେଖାହେଉଛି, ଯଦି ମରୁଡ଼ି ହେବାର ଆଶଙ୍କା ଦେଖାହେଉଛି, ଆମେ ତାକୁ ମୁକାବିଲା କରିବା ପ୍ରସ୍ତୁତ ଅଛୁ। ଲୋକଙ୍କୁ କନଫିଡେନ୍ସ 4.5 କୋଟି ଲୋକଙ୍କୁ ମିଳିଥାନ୍ତା। କିଏ ବୁଝେଇବ? ସବୁ ବିରୋଧୀ ଦଳକୁ ଡାକିକି ମିଟିଂ ନେଇ ସାରିଥାନ୍ତେ, 3 3ଟା ମିଟିଂ, କ'ଣ କରାଯିବ ମୋତେ ସଜେସନ୍ ଦିଅ। ଅଲ୍ ପାର୍ଟି ମିଟିଂ ଡାକିବାର ନାମ ଦୂର କଥା, କେବଳ ଦଳୀୟ ଭିତରେ କ'ଣ ହେଇପାରିବ, ଅନ୍ୟମାନେ କାହିଁକି ନାଁ ନେବେ? ଇଏ ଛୋଟ ମନ ଛୋଟ ପ୍ରକୃତିରେ ସରକାର ଚାଲେନି, ମରୁଡ଼ି ପରିସ୍ଥିତି ମୁକାବିଲା ହୁଏନି। ବର୍ତ୍ତମାନ ମୁଁ ଆଗ୍ରହ କରିବି ଆମ ରମାରଞ୍ଜନ ବଳିୟାର ସିଂ, ଆମ ସ୍ପୋକ୍ସ ପର୍ସନ, ସେ କିଛି ଡାଟା ଆପଣଙ୍କୁ ଦେବେ, ତାପରେ ଆପଣ ଯେଉଁ ପ୍ରଶ୍ନ ପଚାରିବା କଥା ଆମକୁ ପଚାରିବେ।
ନେଇଯାଆନ୍ତୁ।
କ'ଣ ବିଷୟ ରହିଲା?
ନାଇଁ, ଠିକ ଅଛି।
ପୂର୍ବତନ ରାଜସ୍ୱ ମନ୍ତ୍ରୀ ମାନ୍ୟବର ମନମୋହନ ସାମଲ
ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁଟା ହେଇନି ବଲାଙ୍ଗୀର, କ'ଣ ପଏଣ୍ଟ ଆଉଟ୍ କର।
ବିସ୍ତୃତ ଭାବରେ ଆପଣମାନଙ୍କୁ ଓଡ଼ିଶାରେ ମରୁଡ଼ିର ଭୟାବହତା ସମ୍ପର୍କରେ ସୂଚନା ଦେଇସାରିଛନ୍ତି।
ରାଜ୍ୟ ସରକାରଙ୍କର ନୀରବତା, ନିଷ୍କ୍ରିୟତା, ଉଦାସୀନତା ଏବଂ ଚାଷୀମାନଙ୍କ ପାଇଁ ଯେଉଁ ବେପରୁଆ ମନୋଭାବ, ତା ଆଜି ସ୍ପଷ୍ଟ ବାରି ହେଉଛି। ଆମେ ବିଭିନ୍ନ ଜିଲ୍ଲାକୁ ଯାଇଥିଲୁ। ଆସନ୍ତା 11 ତାରିଖ ନବାନ୍ନ ଖାଇବେ ପଶ୍ଚିମ ଓଡ଼ିଶାର ଭାଇମାନେ। ଯେଉଁ ସମୟରେ ଚାଷୀ ପରିବାର ଆନନ୍ଦ ଉଲ୍ଲାସରେ ହସି ଉଠିବା କଥା, ସେ ସମୟରେ ଚାଷୀ ବିଲରେ କାନ୍ଦୁଛି ଏବଂ ସମ୍ପୂର୍ଣ୍ଣ ହତାଶ ହେଇଛି ସରକାରଙ୍କର ଅସହଯୋଗ କାରଣରୁ। ମନମୋହନ ଭାଇ ଅନେକ କଥା କହିଛନ୍ତି। ଓଡ଼ିଶାରେ ଦୀର୍ଘ ଦଶନ୍ଧି ଧରି 22 ବର୍ଷ 23 ବର୍ଷ ବିଜୁ ଜନତା ଦଳ ସରକାର ରହିଲା ପରେ ବି ଓଡ଼ିଶାର ଇରିଗେସନ ପୋଟେନ୍ସିଆଲିଟି ଆଦୌ ବଢ଼ିନାହିଁ ଏବଂ 2007-8 ମସିହାରୁ ଯେଉଁ ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ପ୍ରାୟ 168 ପ୍ରୋଜେକ୍ଟ, ସେ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛି, ଅସମ୍ପୂର୍ଣ୍ଣ ଅଛି। ଏକଥା 18 ମସିହାରେ ନିରଞ୍ଜନ ପୂଜାରୀ, ଯିଏ ଜଳସମ୍ପଦ ମନ୍ତ୍ରୀ, ସ୍ୱୀକାର କରିସାରିଛନ୍ତି। 18-19 ମସିହା ପରେ 19-20 ଏବଂ 20-21 ମୁଁ ଦୁଇଟି କାଗଜ ଆପଣଙ୍କୁ ଦେଖାଇବି। ଗୋଟେ ହେଉଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଆକ୍ଟିଭିଟି ରିପୋର୍ଟ 19-20, ଆଉ ଗୋଟେ ହେଉଛି ଆନୁଆଲ ରିପୋର୍ଟ 20-21, ଯେଉଁଥିରେ ସରକାର ନିଜେ ସ୍ୱୀକାର କରିଛନ୍ତି, ଦର୍ଶାଇଛନ୍ତି ଯେ ବାସ୍ତବରେ 0, 1, 2 ଏଭଳି କିଛି କାର୍ଯ୍ୟ ହେଇଛି, କିଛି ହେଇନାହିଁ। ରାଜ୍ୟରେ ଜଳ ସମ୍ପଦ ପାଇଁ, ଜଳସେଚନ ପାଇଁ ବ୍ରିଟିଶ ସମୟ ପରେ ଗୋଟାଏ କିଲୋମିଟର ବି ଜଳ କେନାଲ ଅଧିକ ହେଇନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କ କୃଷି ସିଞ୍ଚାଇ ଯୋଜନା, ଏ ଯୋଜନାରେ କେନ୍ଦ୍ର 1.34 ଲକ୍ଷ କୋଟି ଟଙ୍କା ସାରା ଦେଶରେ ଦେଇଛି। ଲଜ୍ଜାର କଥା, ଆନ୍ଧ୍ର 7.43 ଲକ୍ଷ ହେକ୍ଟର, କର୍ଣ୍ଣାଟକ 9.25 ଲକ୍ଷ ହେକ୍ଟର, ତାମିଲନାଡୁ 7 ଲକ୍ଷ 1 1 11 ଲକ୍ଷ ହେକ୍ଟର, ଗୁଜୁରାଟ 7 ଲକ୍ଷ ହେକ୍ଟର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଜଳସେଚିତ କରିଥିଲା ବେଳେ ଲଜ୍ଜା ଲାଗୁଛି ମୋତେ କହିବା ପାଇଁ, ଆମ ପୁରୁଷ ପୁଙ୍ଗବ ରାଜ୍ୟ ସରକାର ମାତ୍ର 30,000 ହେକ୍ଟର କରିଛନ୍ତି। ୟାଠୁ ଲଜ୍ଜା ଆଉ ଦୁଃଖର କଥା କ'ଣ ଥାଇପାରେ? ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯାହାକି ଚାଷୀକି ସହଯୋଗ କରିବ, ପ୍ରତିବର୍ଷ 6,000 ଲେଖାଏଁ ଟଙ୍କା ଦେବା ପାଇଁ ବ୍ୟବସ୍ଥା ଅଛି। ପ୍ରଧାନମନ୍ତ୍ରୀ 9ଟି କିସ୍ତି ଦେଇସାରିଲେଣି। ଓଡ଼ିଶାରୁ ସେ ସମ୍ପର୍କରେ ଯେଉଁ ଡାଟା ବା ତାଲିକା ତା ଏପର୍ଯ୍ୟନ୍ତ ଯାଇପାରୁନାହିଁ ଏବଂ ଚାଷୀ ସେଥିରେ ଉପକାର ପାଉନାହିଁ। ଆପଣଙ୍କୁ 14ଟି ଜିଲ୍ଲା ପ୍ରଥମେ ମରୁଡ଼ି ହେଇଛି ବୋଲି ସରକାର କହିଲେ, ସେଥିରେ 3715 ଲିଫ୍ଟ ପଏଣ୍ଟରୁ ସରକାର ଦର୍ଶାଇଛନ୍ତି 1082ଟି ଲିଫ୍ଟ ପଏଣ୍ଟ ଅଚଳ ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କି ଚାଷୀ କ୍ଷତିପୂରଣ ପାଇବ, ସେଥିରେ ବିଧି ଅନୁସାରେ ଚାଷୀ ଋଣ ନେବ ଏପ୍ରିଲ 1ରୁ 31 ଜୁଲାଇ ଭିତରେ। 2019 ମସିହାର ସର୍କୁଲାରଟିଏ ମୁଁ ଆପଣଙ୍କୁ ଆଗରେ ଥୋଇବା ପାଇଁ ଚାହେଁ। ରିଜୁଲେସନ ନମ୍ବର 3137 ଡେଟେଡ୍ 25/5/2019, ଏପ୍ରିଲ 1ରୁ ମେ 25, ହିସାବ କରନ୍ତୁ, 2 ମାସ ପରେ ସରକାରଙ୍କ ସର୍କୁଲାର ବାହାରୁଛି ଯେ ଚାଷୀ ଫସଲ ବୀମା ପାଇବ। ଫସଲ ବୀମା କମ୍ପାନୀକୁ ରାଜ୍ୟ ସରକାର ମନୋନୀତ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ କ୍ରପ୍ କଟିଂ କଥା କହୁଥିଲେ, statistics department, agriculture department, irrigation department, ଏ ସମସ୍ତେ, କୋଅପରେସନ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଯାହା କରିବା କଥା ତା ନିର୍ଦ୍ଦିଷ୍ଟ ସମୟରେ ହେଉନାହିଁ, ଯାହାଫଳରେ ଚାଷୀ ଫସଲ ବୀମା ପାଇପାରୁନାହିଁ। ରାଜ୍ୟ ସରକାର ଗୋଟେ ଫସଲ ବୀମାର ଏ ଫସଲର ଲକ୍ଷ୍ୟ ରଖିଛନ୍ତି। ଆପଣ ଶୁଣି।
ଏବେ 2018ରେ ଥିଲା 51 ଲକ୍ଷ ହେକ୍ଟର, 2019ରେ ହେଲା 46 ଲକ୍ଷ ହେକ୍ଟର, 2020ରେ ହେଲା 55 ଲକ୍ଷ ହେକ୍ଟର। ଚଳିତ ବର୍ଷ ମରୁଡ଼ି କୋଭିଡ ସତ୍ତ୍ୱେ ସରକାର ଘୋଷଣା କରିଦେଲେ କ'ଣ ନା ଆମର 62 ଲକ୍ଷ ହେକ୍ଟର, 61.96 ଲକ୍ଷ ହେକ୍ଟର ଚାଷ ହେବ। କେମିତି ସମ୍ଭବ? ତ ଏ ଯେଉଁ ତଥ୍ୟ ଗୁଡ଼ିକ, ଏ ତଥ୍ୟ ଗୁଡ଼ିକ ପଲିଟିକାଲ ପାର୍ଟି ହିସାବରେ ନୁହେଁ, ମାନବିକତା ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯଦି ଫସଲ ଚାଷ ଜମିକୁ ଯିବେ, ଆମେ ସମସ୍ତେ ଚାଷୀ ଘରର ପୁଅ, ଛାତି ଫାଟିଯିବ। ଏଭଳି ଜମି ଆଁ କରିଛି, 8 ଇଞ୍ଚ 9 ଇଞ୍ଚ ଲେଖାଏଁ ଧାନ ଗଛ ହେଇଛି, ସବୁ ପାଚି ଯାଇଛି। ସରକାରଙ୍କର RIT ମଧ୍ୟ ଯାଇନି, VAWT ମଧ୍ୟ ଯାଇନି। ସରକାର କହୁଛନ୍ତି କ'ଣ, ଆମେ ଯାହା କରିଛୁ ପର୍ଯ୍ୟାପ୍ତ କରିଛୁ। ଗଲାକାଲି ବିଧାନସଭା ରାଜସ୍ୱ ମନ୍ତ୍ରୀ କହିଛନ୍ତି ଆମେ ଯାହା କରିଛୁ ପର୍ଯ୍ୟାପ୍ତ କରିଛୁ, ଯଦି ଅବସ୍ଥା ସୁଧୁରିବନି ତାହେଲେ ଆମେ କ୍ଷତିପୂରଣ ଘୋଷଣା କରିବୁ। ତୁରନ୍ତ ରାଜ୍ୟ ସରକାର ମରୁଡ଼ିଗ୍ରସ୍ତ ସମସ୍ତ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାର ଆବଶ୍ୟକତା ଅଛି। ମନମୋହନ ଭାଇ କହିସାରିଛନ୍ତି। ଆମେ ନିବେଦନ କରିବୁ ଆପଣମାନେ ଏ ମରୁଡ଼ି କଥାକୁ ଯେତେ ବ୍ୟାପକ ଭାବରେ ପ୍ରଚାର କରିବେ ତା ଓଡ଼ିଶା ପାଇଁ, ଓଡ଼ିଶା ଚାଷୀକୂଳ ପାଇଁ ଏବଂ ମାନବିକତା ଦୃଷ୍ଟିକୋଣରୁ ସମସ୍ତଙ୍କ ପାଇଁ ଯଥାର୍ଥ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।